ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ବଲ୍ଲଭର ସତେଜ ଅନୁଭବ। ଆଖିର ତତଲା ଲୁହର ତାପରେ ତ୍ୱଚାର ଦାଗ ଆହୁରି ଗଭୀର ହୋଇଯାଏ। ତୁମେ ମୋ ପ୍ରତୀକ ସ୍ୱପ୍ନର ସାକାର କାହାଣୀ, ତୁମେ ହିଁ ତ ମୋ ବ୍ୟାଖ୍ୟା, ତୁମେ ହିଁ ତ ମୋ ବାସ୍ତବତା, ତୁମେ ହିଁ ତ ମୋ ସମ୍ପୂର୍ଣ୍ଣ ବିବରଣୀ। ଯଦି ମୋ ଭାଗ୍ୟରେ ପଡ଼ିଥାଏ ରେଖା, ତେବେ ତୁମେ ହିଁ ତ ସେଇ ଭାଗ୍ୟରେଖା। ସତରେ ମୋ କବିତାରେ ଧାଡ଼ି ଧାଡ଼ି ବ୍ୟବହୃତ ତୁମେ ହିଁ ତ ସେଇ ଅପେକ୍ଷିତ ସାକ୍ଷାତ। ତୀବ୍ରତା ଆହୁରି ତୀବ୍ରତର ହେଉଛି। ମୋ ହୃଦୟ ପୂର୍ବରୁ ତୁମ ପାଇଁ ପାଗଳ ଥିଲା, ଏବେ ମୋ ଆତ୍ମା ମଧ୍ୟ ଅଧିକରୁ ଅଧିକ ତୁମ ପାଇଁ ବାଚାଳ ହେଉଛି। ହେ ମୋ ସ୍ୱପ୍ନର ସାଗର, କେବେ ମୋତେ ଭେଟିବାକୁ ଆସ। ତରତର ହୋଇ ଯିବା ପାଇଁ ନୁହେଁ, ଧୀରେ ଧୀରେ ଆସ। ମୁହୂର୍ତ୍ତେ ଚୋରେଇ କି କାହାଠୁ ମାଗିକରି ନୁହେଁ, ବରଂ ମୋ ପାଇଁ କେବଳ ମୋତେ ହିଁ ସମୟ ଦେବାକୁ ଆସ। ଦୟାକରି ତୁମର ଯେତେ ସବୁ ଦାୟିତ୍ୱ ଛାଡ଼ିକି ଆସ। ଅଗଣିତ ବାନ୍ଧବ ଘେରି ହୋଇଥିବା ସତ୍ତ୍ୱେ ମୋ ମନରେ ତୁମେ ହିଁ ଆବଦ୍ଧ। ତୁମେ କାହିଁ ଆସୁନାହଁ? ଆସେ ଖାଲି ଜଞ୍ଜାଳ। ଯେବେ ନିରୋଳାରେ ବସେ, ସେବେ ତୁମକୁ ନିଜର ପାଏ। ନୀରବରେ ଯେବେ ମୁଁ ବସେ, ତୁମର ହିଁ ଛବି ଭାସି ଆସେ। ତୁମକୁ ପ୍ରତି ମୁହୂର୍ତ୍ତ ମନେ ପକାଇବା ତ ମୋର ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଲକ୍ଷ ଲକ୍ଷ ଶୁଭେଚ୍ଛୁ ଥାଇପାରନ୍ତି, କିନ୍ତୁ ତୁମ ପରି ପ୍ରେମ କରୁଥିବା କାହାନ୍ତି? ଯିଏ ମନ ଖୋଲି ହସୁଥାନ୍ତି, ପ୍ରାୟତଃ ସେ ଗଭୀରତମ ଭାବପ୍ରବଣ କ୍ଷତକୁ ଲୁଚାଇଥାନ୍ତି। ତୁମେ ମୋ ପାଇଁ ସବୁଠୁ ମୂଲ୍ୟବାନ। ତୁମ ପାଇଁ ମୁଁ ଟଙ୍କା ନୁହେଁ, ଅନୁଭବ ଖର୍ଚ୍ଚ କରେ। ଧନ୍ୟବାଦ।